ଆପଣମାନେ ସମସ୍ତେ ଯେମିତି ଜାଣିଛନ୍ତି, ଆମର ଜଙ୍କିଆ ଥାନାରେ ଛଣଗିରି ଅଞ୍ଚଳରେ ଗୋଟେ ଲୁଟ୍ ଘଟଣା ହେଇଥିଲା, ଡକାୟତି ହେଇଥିଲା। ସେ ଭିତରେ ଆମର ଜଙ୍କିଆ PS case number 297 dated 24 August 25 under section 310(2) BNS, section 25, 27 Arms ଆକ୍ଟରେ ଆଉ 5 ଏକ୍ସପ୍ଲୋସିଭ୍ ଆକ୍ଟରେ ଗୋଟେ କେସ୍ ରୁଜୁ ହେଇଥିଲା। ସେଇ କେସ୍ରେ ଆମର ଗୋଟେ ଦିନରେ 2ଟା ପିଏମ୍ରେ 8ଟା ଲୋକ ଆସିକରି ହେଲମେଟ୍ ପିନ୍ଧିକରି ସାଇ ସୋନୁ ଅଳଙ୍କାର ସପ୍ରେ ଗୋଟେ ଚାରିଟା ବାଇକ୍ରେ ଆସିକରି ସୁନା ଗହଣାର ଲୁଟ୍ କରିଥିଲେ। ସେ ଲୁଟ୍ରେ ଆମର ଆଗରୁ ଆମେ ଚାରିଟା ଲୋକକୁ ଆରେଷ୍ଟ କରିବା ପାଇଁ ସକ୍ଷମ ହେଇଥିଲୁ। ସେ ଭିତରୁ ଗୋଟେ ରିସିଭର ଅଫ୍ ଷ୍ଟୋଲେନ୍ ପ୍ରପର୍ଟି ଥିଲା। ଆଉ ଗୋଲ୍ଡ ଆମର ସେ ଟାଇମ୍ରେ 900 grams 650 milligram seize ହେଇଥିଲା। Silver 2363 gram ପାଖାପାଖି ସିଜ୍ ହେଇଥିଲା। କ୍ୟାସ୍ 9,45,000 ସିଜ୍ ହେଇଥିଲା। One country made gun seize ହେଇଥିଲା ଆଉ one live ammunition, one ଭୁଜାଲି ସିଜ୍ ହେଇଥିଲା। ଏବେ ଆମର ପୁଣି ସେଇ କେସ୍ରେ gold 1013 grams, total more than 1 kilo seize ହେଇଛି। ଆଉ silver 2231 grams, more than 2 kilo seize ହେଇଛି। ଆମର ଏ ପର୍ଯ୍ୟାୟ total seizure 1,1913 grams 650 milligram total ଗୋଲ୍ଡର seize ହେଇଛି, ପାଖାପାଖି 2 କିଲୋ। ଆଉ silver 4594 grams silver seize ହେଇଛି, ପାଖାପାଖି 4.5 କିଲୋ। ଆଉ ଟୋଟାଲ୍ ଆମର ଇଏ କେସ୍ରେ ଆଜି ପର୍ଯ୍ୟାୟ ଟୋଟାଲ୍ ସିକ୍ସ ଲୋକମାନେ ଆରେଷ୍ଟ ହେଇଛନ୍ତି। ସେ ଭିତରେ one receiver of stolen property ଅଛି। ଇଏ କେସ୍ରେ ଆମର ଆଡ଼ିସନାଲ୍ SP Mohanty ବାବୁ, ଆମର ଦୁଇ ଜଣ SDPO ଆଉ ଆମର IIC ଜଙ୍କିଆ, IIC ସଦର, IIC Nirakarpur, IIC Balugaon, IIC Banpur, IIC Tangi और ଆମର ସ୍ପେଶାଲ ସ୍କ୍ୱାଡ୍ ବହୁତ ଭଲ କାମ କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଅଭିଯୁକ୍ତକୁ ଧରା ହେଲା କଟକରୁ, ଆଉ ଗୋଟେ ଅଭିଯୁକ୍ତକୁ ଧରା ହେଲା ପୁରୀରୁ। ଆଉ ବି ଲୋକ ଅଛନ୍ତି, ଯେମିତି ମୁଁ କହିଲି ଆଠ ଜଣ ବାଇକ୍ରେ ଆସିଥିଲେ, ତ ଆଉ ବି ଜଣେ ଅଛନ୍ତି, ତାଙ୍କର ଆରେଷ୍ଟ କରିବା ପାଇଁ ଆମେ ଲାଗିଛୁ।